କଟକ ଏସସିବି ମେଡ଼ିକାଲରେ ହାଉସ ସର୍ଜନ ଏବଂନର୍ସିଂ ସର୍ଜନଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ। ରୋଗୀ ସେବା ବିପର୍ଯ୍ୟସ୍ତ, ତୁଟିବା ନାଁ ଧରୁନାହିଁ ବିବାଦ। ରବିବାର ଘଟଣା ଏପର୍ଯ୍ୟନ୍ତ ଥମିବା ନାଁ ନେଉନି। ଉକ୍ତ ପରିସ୍ଥିତି ପାଇଁ ଉଭୟ ଗୋଷ୍ଠୀ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ କଲେ ଦୋଷାରୋପ। ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଘଟଣାସ୍ଥଳରେ ମଙ୍ଗଳବାଗ ପୋଲିସ ନିୟୋଜିତ ରହିଛି। ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ସୁପରିଟେଣ୍ଡେଣ୍ଟ ସୁଧାଂଶୁ ଶେଖର ମିଶ୍ର।
ମୋ ନାଁ ସ୍ନେହସୁଧା ସାହୁ। ମୁଁ ନର୍ସିଂ ଅଫିସର ଭାବରେ କାମ କରୁଛି ମେଡ଼ିସିନ ୱାର୍ଡ଼ରେ। 14 ତାରିଖ ରବିବାର ଦିନ ମୋର ଡେ ସିଫ୍ଟ ଥିଲା। ମୁଁ ଡେ ସିଫ୍ଟରେ ଥିଲି। 5:30ରେ ଯେତେବେଳେ ଗୋଟେ ପେସେଣ୍ଟର ଲୋକ ରକ୍ତ ଆଣିକି ଆସିଲା, ଘଣ୍ଟାଏ ମୁଁ ଯେତେବେଳେ ଫାଷ୍ଟ ଇନଫର୍ମ କଲି ଡକ୍ଟରଙ୍କୁ, ଯେତେବେଳେ ସେ ନେଇକି ଆସିଲା ଯେ ଆପଣଙ୍କର ଏଇ ପେସେଣ୍ଟର, ଲୋପାମୁଦ୍ରା ମହାନ୍ତ ସେ ପେସେଣ୍ଟ ନା, ଯେ ଆପଣଙ୍କ ଆସନ୍ତୁ ବ୍ଲଡ଼ ଲଗାଇବେ, ମୋତେ କହିଲେ ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ଦୀର୍ଘ ଘଣ୍ଟା ହେଲେ ପରେ ବି ସେ ଆସିଲେନି। ଯେତେବେଳେ ନ ଆସିଲେ, ତାଙ୍କ ୱାର୍ଡ଼ରେ ଯିଏ ପିଜି ଥିଲେ, ମୁଁ ତାଙ୍କୁ ଇନଫର୍ମ କଲି। ପିଜି ଯାଇକି ତାଙ୍କ ଡକ୍ଟରଙ୍କ ସହିତ କ'ଣ କଥା ହେଲେ, ଯିଏ ହାଉସ୍ ସର୍ଜନ ଯିଏ ଥିଲେ, କଥା ହେଲା ପରେ ସିଏ ଆସିକି ମୋତେ ଫାର୍ଷ୍ଟ ଗାଳି କଲେ, ତମେ କିଏ ମୋତେ କହିବା ପାଇଁ ଯେଉଁ ପେସେଣ୍ଟର ରକ୍ତ ନ ଲାଗୁ ତମର କ'ଣ ଯାଉଛି? ମୁଁ କହିଲି, ସାର୍, ଅଧଘଣ୍ଟାରୁ ଅଧିକା ହେଲେ ପେସେଣ୍ଟର ରକ୍ତ ଖରାପ ହେଇଯିବ, ପେସେଣ୍ଟ ଲୋକ ବହୁତ କଷ୍ଟରେ ରକ୍ତ ଆଣୁଛି। ନା, କ'ଣ ହେଲେ ସେଠୁ, ତମେ କିଏ ମୋତେ ଅର୍ଡ଼ର ଦେବା ପାଇଁ କହିକି ମୋତେ ବହୁତ ଗାଳି ଗୁଲଜ କଲେ। ସେ କେସ୍ ସରିଲା ପରେ 5:30ରେ ଏ କେସ୍ଟା ହେଇଛି, 5:30ରୁ 6:30 ସରିଲା ପରେ ମୁଁ ଯେତେବେଳେ କହିଲି ଯେ ଆପଣ ମୋତେ ଏମିତି ମିସବିହେଭ୍ କରିପାରିବେନି, ସେ ଚାଲିଗଲେ। 8ଟାରେ ଯେମିତି ମୋ ଡ୍ୟୁଟି ସରିଛି, ମୋ ଡ୍ୟୁଟି ରୁମ୍ ଭିତରେ ସିଏ ତାଙ୍କର 10 ଜଣ ହାଉସ୍ ସର୍ଜନ ସାର୍ମାନଙ୍କୁ ସବୁ ଧରିକି ଆସିକି ଡ୍ୟୁଟି ରୁମ୍ରେ ଲକ୍ କରିଦେଲେ। ମୋର ଯେଉଁ ନିଜ ଡ୍ୟୁଟି ରୁମ୍ରେ ମୁଁ ବସିଛି, ସେମାନେ ଆସିକି ଆମର ଯେଉଁ ଫୋର୍ଥ ଗ୍ରେଡ୍ ଷ୍ଟାଫ୍ ବି ଅଛନ୍ତି, ଡ୍ୟୁଟି ରୁମ୍ରେ ଥିଲେ, ସମସ୍ତଙ୍କୁ ବାହାର କରିକି ଲକ୍ କରିଦେଲେ। କହ, ମୁଁ ତାଙ୍କୁ କହିଲି ହାଉସ୍ ସର୍ଜନଙ୍କୁ ଫୋନ୍ କରିଥିଲି ବୋଲି। କ'ଣ ପାଇଁ ସାର୍ ଡାକିବନି ଆମକୁ, ସାର୍ ଡାକ। ମୁଁ କହିଲି, କ'ଣ ପାଇଁ ଆପଣ ମୋ ସହିତ ଏମିତି ବିହେଭ୍ କରୁଛନ୍ତି? ଆପଣ ମୋ ନାଁରେ ରିଟିନ୍ କମ୍ପ୍ଲେନ୍ ଦିଅନ୍ତୁ ଯଦି ମୁଁ ଆପଣଙ୍କର ସହିତ କିଛି ମିସବିହେଭ୍ କରିଛି। ଏବେ ତୋ କଥା ଆମେ ଏଇଠି ବୁଝିବୁ, ତତେ ଆମେ ଏଇଠି ଦେଖିନେବୁ କହିକି ସେମାନେ ପୁରା ଲକ୍ କରିଦେଲେ। ମୋ ଷ୍ଟାଫ୍ ମାନେ ସବୁ ବାହାରେ ଅଛନ୍ତି। ମୁଁ ଯେତେବେଳେ ତାଙ୍କୁ କହିଲି ଦୟାକରି କବାଟଟା ଖୋଲନ୍ତୁ, କାଲି ଆମେ ସୁପରିଟେଣ୍ଡେଣ୍ଟ ପାଖରେ ଯାଇକି କଥା ହେବା, ମୋ କଥା ଜମା ଶୁଣିଲେନି। ମୋତେ କହିଲେ, ତୋ ନାଁଟା କ'ଣ? ମୁଁ କହିଲି, ମୁଁ ମୋ ନାଁଟା ଆପଣଙ୍କୁ କ'ଣ ପାଇଁ କହିବି? ଆପଣ ମୋ ନାଁରେ କମ୍ପ୍ଲେନ୍ ଦେଇପାରିବେ, ବଟ୍ ମୋ ନାଁଟା କହିବିନି, ମୋ ଅଥରିଟିଙ୍କୁ କହିବି। ମୋତେ କହିଲେ, ଆମେ ହେଲା ତୋ ଅଥରିଟି, ଆମେ ହିଁ ଯାହା କହିବୁ ତୋତେ ସେଇଆ କରିବାକୁ ପଡ଼ିବ, ଆମେ ଯାହା କରିବୁ, ଆମେ ନ ଆସିଲେ ବି ତୋର କ'ଣ ଯାଉଛି କହିକି ମୋତେ ବହୁତ ଗାଳି କଲେ, ବହୁତ ଗାଳି ଗୁଲଜ କଲେ। ସୁପରିଟେଣ୍ଡେଣ୍ଟ ଫାର୍ଷ୍ଟ କୋଶ୍ଚିନ୍ କରୁଛନ୍ତି, ତମେ ଓନିଆକୁ କାହିଁକି ଇନଭଲ୍ଭ କଲ ମୋ ସଂଘକୁ? Because sir, ଆପଣଙ୍କୁ ଇନଫର୍ମ ହେଲା ପରେ ବି ଆପଣ ମୋତେ ଆସିନଥିଲେ ରେସ୍କ୍ୟୁ କରିବା ପାଇଁ, ମୋତେ ଓନିଆ ଆସିଥିଲା ରେସ୍କ୍ୟୁ କରିବା ପାଇଁ, ତ ମୁଁ ତାଙ୍କୁ ଇନଭଲ୍ଭ କରିବିନି ସ୍ପଟ୍ରେ? ସିଏ ଏବେ ମୋତେ ଡାକିଥିଲେ କମିଟିରେ, ଯେଉଁଥିରେ କି ଓନିଆ ମେମ୍ବରକୁ ସେମାନେ ଇନଭଲ୍ଭ କରିନଥିଲେ, କେବଳ ଡକ୍ଟର ଥିଲେ। ସେ ଡକ୍ଟର ମାନେ ମୋତେ କେବଳ ମୋତେ କହୁଛନ୍ତି ତମେ କ୍ରିମିନାଲ।
ସେ ତ ଗଲା ଘଟଣା। ଆଜି ଆପଣ ଏଇ ସମୟରେ ମଧ୍ୟ ଡାକ୍ତରମାନେ ମିସବିହେଭ୍ କଲେ।
ହଁ।
କ'ଣ ପାଇଁ ସେ ମିସବିହେଭ୍ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍, ଯେଉଁ କମିଟିଟା ଗଠନ ହେଇଥିଲା, ମୋତେ କନଫରେନ୍ସ ହଲ୍କୁ ଡକା ହେଲା। ମୁଁ କହିଲି, ଦେଖନ୍ତୁ, ଓନିଆ ବି ଦେଇ ଆଲାଉଡ୍, ସମସ୍ତଙ୍କ ପାଖରେ ଫୋନ୍ ଥିଲା। ଯେତେବେଳେ ମୋତେ ଲାଗିଲା ଯେ ସମସ୍ତେ ରେକର୍ଡ଼ିଂ କରୁଛନ୍ତି, ମୁଁ ବି ମୋର ନିଜର ସେଫ୍ଟି ପାଇଁ ରେକର୍ଡ଼ିଂ ଷ୍ଟାର୍ଟ କଲି। ମୋ ହାତରୁ ଫୋନ୍ ଛଡ଼େଇ ନେଇଗଲେ। କମିଟି ଭିତରେ ମୋ ହାତରୁ ଫୋନ୍ ଛଡ଼େଇ ନେଇଗଲେ ସେମାନେ ସବୁ।
ତାପରେ ଆପଣ ଏଇଠି ସେଇ ସ୍ପଟରେ ହାଉସ୍ ସର୍ଜନ କିଛି ଆପଣଙ୍କ ସାଙ୍ଗରେ ଚିଲାଚିଲି କଲେ?
ହାଉସ୍ ସର୍ଜନ, ହାଉସ୍ ଆମକୁ ତ ସୁପର ଯେ ଡକ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସିଏ ହିଁ ହାଉସ୍ ସର୍ଜନକୁ ପୁରା ସପୋର୍ଟ କରୁଛନ୍ତି, ସେଇଟା ସେମାନେ ଜାଣିଛନ୍ତି। କାଲି ସେମାନେ ତାଙ୍କ ସହିତ ମିଟିଂ କରିକି ଏ ମାମଲାକୁ କେମିତି ଚୁପ୍ କରିଦେବେ, କାଲି ସେଇଟା ମିଟିଂ ହେଇଛି। ଏମର୍ଜେନ୍ସି ଥାନାରେ ଏଫଆଇଆର କରାହେଇଛି।
ଥାନାରେ ଏଫଆଇଆର
ଥାନାରେ ତାଙ୍କର ଦେଖନ୍ତୁ, ମୁଁ କମିଟି ଭିତରେ ଥାଇକି ବି ମୋ ହାତରୁ ଫୋନ୍ ଛଡ଼େଇକି ନିଆ ହେଲା, ଯେଉଁକି ସମସ୍ତଙ୍କ ପାଖରେ ଫୋନ୍ ଅଛି। ହଁ, ମୁଁ ରେକର୍ଡ଼ିଂ କରୁଥିଲି, because ସେମାନେ ସମସ୍ତଙ୍କ ପାଖରେ ଫୋନ୍ ଥିଲା। ମୋତେ ଯେତେବେଳେ ଲାଗିଲା ସେମାନେ ରେକର୍ଡ଼ିଂ କରୁଛନ୍ତି, ମୋ ନିଜ ସେଫ୍ଟି ପାଇଁ ମୁଁ ରେକର୍ଡ଼ିଂଟା ପୁଣି ଟେବଲ୍ ଉପରେ ରଖିକି କରୁଛି। ନା, ତମେ ଲୁଚେଇକି କରୁଛ। ଆରେ, ସେଠି ତ କୌଣସି ଜାଗାରେ ଲେଖା ହେଇନି ଯେ ରେକର୍ଡ଼ିଂ not ଆଲାଉଡେଡ୍। ମୋ ସେଫ୍ଟି ପାଇଁ ମୁଁ କରିବିନି ରେକର୍ଡ଼ିଂ? ନା, ତମେ ହେଲା କ୍ରିମିନାଲ। ମୋତେ କୁହାହେଉଛି ତମେ କ୍ରିମିନାଲ। ମୋତେ ଆମର ସୁପରିଟେଣ୍ଡେଣ୍ଟ କହୁଛନ୍ତି ତମର ସାଇକୋ, ତମର ମେଣ୍ଟାଲ ପ୍ରୋବ୍ଲେମ୍ ଅଛି, ସୁପରିଟେଣ୍ଡେଣ୍ଟ କହୁଛନ୍ତି ମୋତେ।
ଜନ ସଂଘର ସଭାପତି।
କ'ଣ ଘଟଣା ହେଇଛି ଯୋଉଥିପାଇଁ ଆପଣ ଆଜି ଏଠି ଆସି ଧାରଣା ଦେଇଛନ୍ତି ସୁପରିଟେଣ୍ଡେଣ୍ଟ?
ଘଟଣା ଏଇଆ ହେଇଛି କି ଆମର ନର୍ସିଂ ଷ୍ଟାଫ୍ ଆଉ ନର୍ସିଂ ଅଫିସର ଯେଉଁମାନେ ଅନ୍ ଡ୍ୟୁଟି ରହୁଛନ୍ତି ମେଡ଼ିସିନ ୱାର୍ଡ଼ର, ୟୁନିଟ୍ 5ର ମେଡ଼ିସିନ ୱାର୍ଡ଼ରେ, ଫିମେଲ୍ ୱାର୍ଡ଼ରେ, ସେଦିନ ରାତି ସନ୍ଧ୍ୟା ସମୟରେ ଆମର ଜଣେ ହାଉସ୍ ସର୍ଜନର କଲ୍ ଆସିଥିଲା ଗୋଟେ ପ୍ଲାଜମା ନେଇକି ଚଢ଼େଇବା ପାଇଁ ପେସେଣ୍ଟକୁ। ବଟ୍ ଏମର୍ଜେନ୍ସି ଡ୍ୟୁଟିରେ ସେମାନେ ଅନ୍ୟ ଜାଗାରେ ଗୋଟେ କଲ୍ ଆଟେଣ୍ଡ କରୁଥିଲା ବେଳେ ତ ସାରିକି ସେମାନେ ଯାଆନ୍ତି ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଜାଗାକୁ ଯାଇକି ଆଟେଣ୍ଡ କରିବେ। ବଟ୍ ସେଇ ଟାଇମ୍ରେ ଯେହେତୁ ସେ ଆଉ ଗୋଟେ କଲ୍ ଆଟେଣ୍ଡ କରୁଥିଲା, ଲେଟ୍ ହେଇଥିଲା, ତ ସେଇ ମୋମେଣ୍ଟରେ ଦିଦି ଜଣକ ଯିଏ ଆମର ନର୍ସିଂ ଅଫିସର ଯିଏ ଅଛନ୍ତି, ସିଏ ଯାଇକି ଆମର ଯିଏ ଆଉ ଜଣେ ହାଉସ୍ ସର୍ଜନ ସେଠି ଡ୍ୟୁଟିରେ ଥିଲା, ତାକୁ ଯାଇକି ବିଭିନ୍ନ ବହୁତ ପ୍ରକାରର ଦୁର୍ବ୍ୟବହାର କରିଛନ୍ତି। ପେସେଣ୍ଟଙ୍କ ସାମ୍ନାରେ ଯାଇକି ଦୁର୍ବ୍ୟବହାର କରିଛନ୍ତି, ଏଇଆ କହିକି କି ଆପଣଙ୍କ HS ମାନେ ଆସୁନାହାନ୍ତି, ତମ HS ତମେ ୟୁଜ୍ କରିକି ପେସେଣ୍ଟଙ୍କ ସାମ୍ନାରେ ବହୁତ ଦୁର୍ବ୍ୟବହାର କରାହେଇଛି କି ତମ ପିଲା ଲେଟ୍ କରୁଛନ୍ତି, ତମେ ଦିଦି ଜଣ ଡ୍ୟୁଟି କରୁନ, ତମ HS ପିଲା ଆସୁନାହାନ୍ତି।
ଆଜ୍ଞା ହଁ, ଥିଲେ, କିନ୍ତୁ ଆମର ଡ୍ୟୁଟିଟା ଡିଭାଇଡ଼ ହେଇଥାଏ। ସେଇ ଜିନିଷଟା ଆଉ ଜଣେ ଆସିକି କରିବା କଥା। ଯେହେତୁ ସିଏ ଲେଟ୍ କରିଥିଲା, ଆମ ପିଲା ସେଠି ଯିଏ ଥିଲା ସେଟା ତା ଡ୍ୟୁଟି ନୁହଁ, ତଥାପି ସେ ପେସେଣ୍ଟ କେୟାର ପାଇଁ ସେ ଜିନିଷଟା ଯାଇକି ସେ କରିଛି, ଯାଇକି କରୁଛନ୍ତି ଆଟେଣ୍ଡ। ବଟ୍ ଏଗୁଡ଼ା ସବୁ ଫଲ୍ସ ଆଲିଗେସନ୍ ସେମାନେ ଲଗେଇକି ସେଠି ପେସେଣ୍ଟଙ୍କ ସାମ୍ନାରେ ବହୁତ ଦୁର୍ବ୍ୟବହାର କରିଛନ୍ତି ଆମ ପିଲାଙ୍କ ସହିତ। ତ ଆମର ଏଇନା ଡିମାଣ୍ଡଟା ହେଉଛି କି ତାଙ୍କର କିଛି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରଥମତଃ କିଛି ଗୋଟେ ହାୟରାର୍କି ଡିସାଇଡ଼୍ ହଉ କି ଆମର କିଏ, ମାନେ ସେମାନେ ଆମକୁ କହୁଛନ୍ତି କି ତମେ ଷ୍ଟୁଡେଣ୍ଟ, ଆମେ ତୁମ କଥା ଶୁଣିବୁନି, ତ ସେମାନେ କାହାକୁ ଆନ୍ସରେବୁଲ୍? ସେମାନେ ଯଦି ଆମେ ୱାର୍ଡ଼ରେ ଗୋଟେ ଆଡ଼ଭାଇସ୍ କଲାବେଳକୁ ସେମାନେ ଆମ ଡିସିସନ୍ ମାନିବେନି, ଦେନ୍ ଆମେ କେମିତି ଏଠି ପ୍ରାକ୍ଟିସ୍ କରିବୁ? ଆମେ କେମିତି କାମ ଶିଖିବୁ? ଆମର ଏଇଟା ଆକ୍ଚୁଆଲି ସୁପରିଟେଣ୍ଡେଣ୍ଟଙ୍କ ଅଣ୍ଡରରେ ଆସୁଛି। ହଁ, ତ ଆମେ ତାଙ୍କୁ ଜଣେଇଛୁ, ତାଙ୍କ ସହିତ ବି କଥାବାର୍ତ୍ତା ଚାଲିଛି।
ଜେନା, ସମ୍ପାଦିକା, Odisha Nursing Employees Association, ଏସସିବି Medical College branch। ଆଜ୍ଞା, ସେମାନେ ଆକ୍ଚୁଆଲି ଏସସିବି ମେଡ଼ିକାଲରେ ନର୍ସେସ୍ ମାନେ ଅଧିକାଂଶ ଡକ୍ଟରମାନଙ୍କ କାମ କରନ୍ତି, ଯେମିତିକି ବ୍ଲଡ଼ ଦେବା, ଆଇଭି ଇଞ୍ଜେକ୍ସନ୍ ଦେବା, ବ୍ଲଡ଼ ଟାଣିବା। ଆମେ ସବୁ ପେସେଣ୍ଟମାନଙ୍କର କାମ କରୁ। ସେ ଡକ୍ଟରମାନେ ଅଧିକାଂଶ ସମୟ ଡ୍ୟୁଟିରେ ଆବସେଣ୍ଟ ରହନ୍ତି। ଯେଉଁମାନେ ତାଙ୍କ ଏସ୍ଆର୍ ଠାରୁ ଆରମ୍ଭ କରି ଏପି ମାନେ, ସେମାନେ ତାଙ୍କ ଷ୍ଟୁଡେଣ୍ଟ ଉପରେ ଛାଡ଼ି ଦେଇକି ଯାଇଥାନ୍ତି, କିନ୍ତୁ ଆମେ କାମ ମ୍ୟାନେଜ୍ କରୁ। ଗୋଟେ ପେସେଣ୍ଟ ଯଦି ଡେଥ୍ ହେଇଥିବ, ଆମେ ଡକ୍ଟରଙ୍କୁ କଲ୍ କରିବୁ। ଡକ୍ଟରମାନେ ଯେମିତି ନର୍ସେସ୍ ମାନେ 24 ଆୱାର ରହନ୍ତି ଡ୍ୟୁଟିରେ, ଡକ୍ଟରମାନେ ସେମିତି 24 ଆୱାର ରହନ୍ତିନି ଡ୍ୟୁଟିରେ। ସେ କୁଆଡ଼େ ଯାଆନ୍ତି ଆମେ କହିପାରିବୁ।
ପେସେଣ୍ଟ ଡେଥ୍ ହେଉଛି, ସେତେବେଳେ ଆକ୍ରୋଶ ଶିକାର କାହାକୁ ହେବାକୁ ପଡୁଛି?
ସେତେବେଳେ ଆମକୁ, ଆମେ ଯେହେତୁ ପବ୍ଲିକଙ୍କ ସହିତ ଡାଇରେକ୍ଟ ରହୁଛୁ, ସେତେବେଳେ ପ୍ରଥମେ ଗୋଟେ ନର୍ସେସ୍ ହିଁ ଆଫେକ୍ଟେଡ଼ ହେଉଛି ବାଇ ପବ୍ଲିକ।
ଆଜି ଘଟଣା ଦେଖୁଛୁ, କାଲି 14 ତାରିଖ ଘଟଣାକୁ ପାଖାପାଖି
ସଲ୍ୟୁସନ୍ ହେଇପାରୁନି, କାହିଁକିନା ଆମର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯେହେତୁ ଜଣେ ଡକ୍ଟର, ସିଏ ଡକ୍ଟର ଷ୍ଟୁଡେଣ୍ଟମାନଙ୍କୁ ଅନ୍ଧ ଭାବରେ ସମର୍ଥନ କରୁଛନ୍ତି ଏବଂ ସେ ଗୋଟେ କମିଟି। ଆମେ ଯେତେବେଳେ ପ୍ରଥମେ ଇନସିଡେଣ୍ଟ ହେଇଥିଲା, ଆମର ଯେଉଁ ଝିଅଟି ଭିକ୍ଟିମ୍, ସିଏ ତାଙ୍କର ଇନଚାର୍ଜକୁ ଜଣେଇଥିଲା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ମୁଁ ଜଣେଇଥିଲି। ଯେତେବେଳେ ସେ ଆମର ସଂଘକୁ ଜଣେଇଥିଲା, ମୁଁ ସେ ଭିଡ଼ିଓଟି ପଠେଇକି ମେଡ଼ିକାଲ ସୁପରିଟେଣ୍ଡେଣ୍ଟକୁ ଜଣେଇଥିଲି, ସାର୍, କେମିତି ସମ୍ଭବ ଜଣେ ଲେଡ଼ି ଏମ୍ପ୍ଲୟିକି 17-18 ଜଣ ପିଲା କବାଟ ଦେଇ ଦେଇଥିଲେ ରାଗିଂ କଲେ, ଜଣେ କେମିତି ମେଣ୍ଟାଲି କାମ କରିପାରିବ? ଆସୁନାହାନ୍ତି। ଡକ୍ଟର ଯେତେବେଳେ ଡେରିରେ ଆଇଲା, ଓଭିୟସଲି ସେ କହିଥିବ, ଡକ୍ଟର ଆପଣ କାହିଁକି ଡେରିରେ ଆଇଲେ, ମୋତେ ଲୋକ ଡିଷ୍ଟର୍ବ କରୁଛନ୍ତି ବୋଲି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।